ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଷ୍ଟୁଡେଣ୍ଟ ଆଡ଼ମିସନ୍ ଫର୍ମ ରିଲେଟେଡ଼୍। ତ ବର୍ତ୍ତମାନ ଆଜିଠାରୁ ଆପଣଙ୍କର ବିଦ୍ୟାଳୟରେ ଆଡ଼ମିସନ୍ ଆରମ୍ଭ ହେବାକୁ ଯାଉଛି। ତ ବର୍ତ୍ତମାନ ଆପଣ ଯେଉଁ ଅନଲାଇନ୍ ଆଡ଼ମିସନ୍ କରୁଥିଲେ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ, ତା ସହିତ ୟୁଡାଇସ୍ ପ୍ଲସ୍ରେ, ତ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ପୋର୍ଟାଲଟି ବର୍ତ୍ତମାନ ଓପନ୍ ହେଉନାହିଁ। ବର୍ତ୍ତମାନ ଯେଉଁ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ର ଅନଲାଇନ୍ ଫର୍ମଟି ଆଭେଲେବୁଲ୍ ରହିଛି, ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ପିଡିଏଫ୍ର ଲିଙ୍କ୍ ପାଇପାରିବେ। ତ ଇଏ ରହିଛି ଆପଣଙ୍କର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ର ଆଡ଼ମିସନ୍ ଫର୍ମ। ତ ଏବେ ଆପଣ ଅଫଲାଇନ୍ ଆଡ଼ମିସନ୍ କରିନିଅନ୍ତୁ। ପରେ ଯେତେବେଳେ ଆପଣଙ୍କର ଅନଲାଇନ୍ ପ୍ରୋବ୍ଲେମଟି ସଲ୍ଭ ହୋଇଯିବ, ସେତେବେଳେ ଆପଣ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଅନଲାଇନ୍ ଆଡ଼ମିସନ୍ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ୟୁଡାଇସ୍ ପ୍ଲସ୍ 2022-23 ସେସନ୍ରେ ବର୍ତ୍ତମାନ ରନିଂ କରୁଛି। ଯେତେବେଳେ ଆପଣଙ୍କର 23-24 ସେସନ୍ କଣ୍ଟିନ୍ୟୁ କରିବ, ସେତେବେଳେ ଆପଣ ୟୁଡାଇସ୍ ପ୍ଲସ୍ରେ ଆଡ଼ମିସନ୍ କରିପାରିବେ। ତ ବର୍ତ୍ତମାନ ଆଜିଠାରୁ ଆପଣ ଅଫଲାଇନ୍ ଆଡ଼ମିସନ୍ କରିନିଅନ୍ତୁ ଏବଂ ଷ୍ଟୁଡେଣ୍ଟମାନଙ୍କର ଯାହା ବି ଡାଟା କଲେକ୍ସନ୍ କରିବା କଥା, ଏଇ ଫର୍ମ ୟୁଜ୍ କରିପାରିବେ। ଏଇ ଫର୍ମ ୟୁଜ୍ କରି ଆପଣ ଆଡ଼ମିସନ୍ କରିପାରିବେ। ତା ସହିତ ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ ଫର୍ମ ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ରହିଛି ଆପଣଙ୍କର ଓଡ଼ିଆ ଫର୍ମଟି ମଧ୍ୟ। ଆପଣ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ପିଡିଏଫ୍ର ଲିଙ୍କ୍ ପାଇପାରିବେ। ତ ଏଇ ଦୁଇଟି ଫର୍ମକୁ ବ୍ୟବହାର କରି ଏବେ ଆପଣ ପିଲାମାନଙ୍କର ଆଡ଼ମିସନ୍ କରିପାରିବେ ଅଫଲାଇନ୍। ଯେତେବେଳେ ଆପଣଙ୍କର ଅନଲାଇନ୍ ଯାହା ବି ପ୍ରୋବ୍ଲେମ୍ ରହିଛି ସଲ୍ଭ ହୋଇଯିବ, ସେତେବେଳେ ଆପଣ ଅନଲାଇନ୍ ଆଡ଼ମିସନ୍ ଦେଇପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।